Good morning.
ଆଲୋ ଆଲୋ, ମୋ ରସିକ ନାଗର, ଶୀଘ୍ର ଉପରକୁ ଉଠିକା। ପୁରା ସଲମାନ ଖାନ ଭଳିଆ ଦେଖାଯାଉଛି ରେ। ତତେ ସେଠି କେତେ ହିରୋଇନ ଅପେକ୍ଷା କରି ରହିଥିବେ। ଆଲୋ, ଶୁଣ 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 ଶୁଣ, ର ର ର। ଆଚ୍ଛା ପ୍ରେମ, ତୁ ଯେମିତି ହାତ ଗୋଡ ହଲେଇ ପହଁରୁଛୁ ନା, ତୋର ଦୁର୍ଘଟଣା ନ ଘଟୁଥିଲେ ବି ଘଟିଯିବ।
କାଇଁ, ମୋ ତ ହାତ ଗୋଡ଼ ସବୁ ସିଧା ଅଛି, ବୁଝିଲୁ କେତବ।
ର ର, ତତେ ଟିକେ ମୁଁ ପୋଛି ପାଛି ଦିଏ।
ଆଚ୍ଛା।
ଆ, ହଁ, ଆହା।
ଭଲ କି ପତ।
ଆହା।
କହିଲା।
ଆ?
ଶୁଣ।
କହ।
ମୁଁ କଣ କହୁଥିଲି?
ଆଁ?
ହଁ, 20 ବର୍ଷ ହେଲା ଏ ନଈରେ ଯେତେ ମାଛ ଜାଆଁଳ ଆସିଛନ୍ତି, ସମସ୍ତଙ୍କୁ ଏ ପ୍ରେମ କୁମାର ପହଁରା ଶିଖେଇଛି, ଆଉ ତାର ପୁଣି ଆକ୍ସିଡେଣ୍ଟ।
ହଁ, ହଁ। ଏଇ ଗୁଣରୁ ଲୋକ ତତେ ଡହରା ଆଉ ଫୁଟାଣିଆ ବୋଲି କହୁଛନ୍ତି।
ଚୁପ୍, ଜଲ୍ଦି ପାଉଡର ଆଣି ପକା।
ହଉ, ଆଣୁଛି ଆଣୁଛି, ବ୍ୟସ୍ତ କାହିଁ ହଉଛୁ?
ଆଣିଲୁ?
ହଉ, ନଉଛି।
ଜଲ୍ଦି ଆଣ।
ଧ, ମିରରଟା ଧ।
ହଁ। ଏ ପାଉଡର ହଉଛି ମୋ ବିୟୁଟିର ସିକ୍ରେଟ।
ତାହେଲେ ମୁଁ ଟିକେ ଲଗେଇବି କି?
ବଜେଇ ଦେବି। ଏତିକି ପାଉଡର ମତେ ନିଅନ୍ତ, କହିଲା କଣ ନା ଲଗେଇ ଦେବି।
ତାହା ବି ସତ।
ହାତ ଟିକେ ପାଉଡର ଦେଲୁ। ଆଉ ଝିଅ ଘରେ କଣ ସବୁ କହିତୁ?
ଆଉ କହିଛି, ଆମ ରସିକ ନାଗର ପ୍ରେମ କୁମାର ଯେତେବେଳେ ତମ ଝିଅକୁ ଦେଖିବା ପାଇଁ ଯିବେ, ତମେ ତାଙ୍କୁ ଶାଗ ପଖାଳ ବି ଦେବା ଦରକାର ନାହିଁ।
ବାଜ୍ୟ ଲୋକଟା, ବିରିୟାନୀ କଥା କହିଲୁନି? ସେ ନିଜ ତ ଷ୍ଟାଣ୍ଡାର୍ଡ ଡାଉନ, ତ ମୋ ଷ୍ଟାଣ୍ଡାର୍ଡକୁ ବି ଡାଉନ କରିଦଉଛି।